ସୀମାରେ ଏବେ ପ୍ରତିଟି ଭାରତୀୟ ସଙ୍କଟରେ। ଭାରତୀୟଙ୍କୁ ମାରୁଛି ପାକିସ୍ତାନ ରେଞ୍ଜର। ନିରୀହ ଭାରତୀୟ ଏବେ ପାକିସ୍ତାନର ଶିକାର ହେଉଛନ୍ତି। ସେଥିପାଇଁ ସୀମାବର୍ତ୍ତୀ ଗାଁ ଛାଡ଼ୁଛନ୍ତି ଭାରତୀୟ। କାଶ୍ମୀର ସୀମା ଏବେ ପୁଣି ଥରେ ଅଶାନ୍ତ ହୋଇ ଉଠିଛି। ଦିନକୁ ଦିନ ଗୁଳି ବିନିମୟ ବଢ଼ିବାରେ ଲାଗିଛି ସୀମାରେ। ଏବେ ପାକିସ୍ତାନ ରେଞ୍ଜର୍ସମାନଙ୍କ ଗୁଳିର ଶିକାର ହେଉଛନ୍ତି ନିରୀହ ଭାରତୀୟ। ଯେଉଁମାନେ ଯୁଦ୍ଧ କ'ଣ ଜାଣିନାହାନ୍ତି, ସେଇମାନେ ଏବେ ଶିକାର ହେଉଛନ୍ତି। ରାତି ଦିନ ସବୁବେଳେ ଗୁଳି ଗୋଳା, ମୋର୍ଟାର ଦ୍ୱାରା ପାକିସ୍ତାନର ରେଞ୍ଜର୍ସମାନେ ଆକ୍ରମଣ କରିବାରେ ଲାଗିଛନ୍ତି, ଯେଉଁଥିପାଇଁ ଏବେ ଅଧାରୁ ଅଧିକ ଲୋକ ସୀମାବର୍ତ୍ତୀ ଗାଁ ଛାଡ଼ି ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ହଁ ଆଜ୍ଞା, ପାକିସ୍ତାନ ଏବେ ଉଖୁରେଇ ହୋଇ ଭାରତ ସହିତ ଯୁଦ୍ଧ କରିବାକୁ ଚାହୁଁଛି। କିଛି ନଥାଇ ମଧ୍ୟ ଚାଇନାର ସାହସରେ ଭାରତ ଉପରେ ଆକ୍ରମଣ କରୁଛି। ଯେମିତି ଚାଇନା ତାଇୱାନ ଉପରେ ଆକ୍ରମଣ କରି ତାକୁ ନିଜ ଅଧୀନକୁ ନେବାକୁ ଚାହୁଁଛି, ଠିକ୍ ସେମିତି ପାକିସ୍ତାନର ରେଞ୍ଜର୍ସମାନେ ମଧ୍ୟ ଭାବୁଛନ୍ତି କାଶ୍ମୀରକୁ ନିଜ ଅଧୀନକୁ ନେବେ ବୋଲି। ସେଥିପାଇଁ ଏବେ ପ୍ରତିଦିନ ପାକିସ୍ତାନ ରେଞ୍ଜର୍ସ କରୁଛନ୍ତି ଆକ୍ରମଣ, ଆଉ ଯାହାର ପ୍ରତି ଉତ୍ତର ଭାରତୀୟ ସେନା ମଧ୍ୟ ଦେଉଛି। ପୁରା କାଶ୍ମୀର ଏବେ ଭାରତୀୟ ସେନାର ତୀକ୍ଷ୍ଣ ନଜରରେ ରହିଛି। ଟିକେ ଯୋଉଠି ହଲଚଲ ହେଲା, ସେଠି ଭାରତୀୟ ସେନା ନିଜର କରାମତି ଦେଖାଉଛି। ବର୍ଡର ଉପରେ ଭାରତୀୟ ସେନା ପୁରା ସଜାଗ ହୋଇଛି। ସବୁ କିଛି ଏବେ ପ୍ରସ୍ତୁତ। ପାକିସ୍ତାନ ଯଦି ଟିକେ କ'ଣ କରେ, ତାହେଲେ ଭାରତ ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ଯଦି ଦେଖିବା, କାଶ୍ମୀର ପୁଲୱାମାରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ପୁଲୱାମାର ତୁମଚି ନାଉପଡ଼ା ଅଞ୍ଚଳରେ 30 ତାରିଖରେ ପାକିସ୍ତାନ ରେଞ୍ଜର୍ସ ଗୁଳିଗୋଳା ବର୍ଷା କରିଥିଲେ, ଯେଉଁଥିରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଯାଇଛି। ଏଭଳି ଘଟଣା ପରେ ଉକ୍ତ ଅଞ୍ଚଳକୁ ଭାରତୀୟ ସେନା ଘେରାବନ୍ଦୀ କରିଛି। 24 ଘଣ୍ଟା ମଧ୍ୟରେ ଏହା ପୁଲୱାମାରେ ଦ୍ୱିତୀୟ ଆତଙ୍କବାଦୀ ଆକ୍ରମଣ। ରବିବାର ଦିନ ଇଦଗାହ ଅଞ୍ଚଳରେ ଇନ୍ସପେକ୍ଟର ମସରୁର ଅହମ୍ମଦ ୱାନି କ୍ରିକେଟ ଖେଳୁଥିବା ବେଳେ ତାଙ୍କ ଉପରକୁ ମଧ୍ୟ ଗୁଳିରେ ଆକ୍ରମଣ କରିଥିଲା ପାକିସ୍ତାନୀ ରେଞ୍ଜର୍ସ। ତେବେ ଜମ୍ମୁ ବର୍ଡରରେ ଏବେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଜମ୍ମୁ ସେକ୍ଟରର ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମା ନିକଟରେ ପାକିସ୍ତାନ ରେଞ୍ଜର୍ସମାନେ 27 ତାରିଖ ରାତିରୁ ଗୁଳିଗୋଳା ବର୍ଷା କରିବା ଆରମ୍ଭ କରିଛନ୍ତି। ସାଧାରଣ ଲୋକଙ୍କର ଘର ଉପରକୁ କରୁଛନ୍ତି ଆକ୍ରମଣ। କିଛି କାରଣ ନଥାଇ ଏମିତି କିଛି ଗୁଳିଗୋଳା ମାଡ଼ କରିଛି ପାକିସ୍ତାନ, ଯାହା ପରିଣାମରେ ଭାରତୀୟ ସେନା ମଧ୍ୟ ଜବାବ ଦେଇଛି। ପାକିସ୍ତାନ ସେନା ବର୍ଡର ଆଉଟପୋଷ୍ଟ ଏବଂ ସାଧାରଣ ଜନବସତି ଅଞ୍ଚଳକୁ ଟାର୍ଗେଟ କରି ମୋର୍ଟାର ମାଡ଼ କରିଥିଲା। ତେବେ ଏମିତି ହେବା ଫଳରେ ସୀମାରେ ଥିବା ଜନବସତି ଭାଙ୍ଗିରୁଜି ଗଲାଣି। ଏଥିରେ ଜଣେ ଯବାନଙ୍କ ସମେତ 3 ଜଣ ପାକ୍ ଗୁଳିରେ ଆହତ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ସେଥିପାଇଁ ସୀମାବର୍ତ୍ତୀ ଘରଗୁଡ଼ିକୁ ଖାଲି କରି ଆଶ୍ରୟସ୍ଥଳୀକୁ ଅଣାଯାଇଛି। Bureau report, Odisha Bhaskar.